ଇହାଦେ ବୁଝେଇଦେମା ଆମ ଗଛ ପ୍ରକୃତି କିଏ ଆଉ
ଆମ ଗଛ କିଏ? ସେ ହଁ,
ଆମେ ଇହାଦେ କଳସ ସ୍ଥାପିଛୁ। କଳସ ସ୍ଥାପିଛୁ। ଇ ଜାଗାରେ ଗୋଟେ ଭୁଲ କାମ ହେଇଯାଇଛି।
କେତେ କେତେ ପତ୍ର ଲାଗିଯାଇଛି?
କେତେଟା ପତ୍ର ଅଛି ଗଣ।
1, 2, 3, 4, 5, 6, 7, 8, 9, 10।
କଳସ ସ୍ଥାପଲା ସମୟରେ କେତେଟା ପତ୍ର ଲାଗବାର କଥା? ଆମ୍ବ ପତ୍ର, ସେ ପତ୍ରରେ କେନ୍ କେନ୍ ଦେବତା ଅଛନ୍, କେତେଟା ତତ୍ତ୍ୱ ଅଛି, ସବୁ ଆଜି ସଭା ମଧ୍ୟରେ ବୁଝେଇକରି କହମା। କଳସ ଟିକେ ବୁହ ତଲେ ନାନୀ।
ମୋର ଖସା ନାଇଁ ଲାଗୁ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଟଣଣଂ ଟଣଣଂ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଅନିଲ ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ଆମ୍ବ ପତ୍ରର ଜନମ। କେତେ ସୁନ୍ଦର ଭାବରେ ଆମ୍ବ ପତ୍ରକେ ଆମେ ପବିତ୍ର ପୂଜାରେ ସବୁ ପୂଜାରେ ଲଗାସୁଁ, କିନ୍ତୁ ସେ କେତେଟା ପତ୍ର ଲାଗବାର କଥା, ଇ ପତ୍ରରେ କେନ୍ ଦେବତାଙ୍କର ବାସ ହେସି, ସବୁ ଆଜି ସଭା ମଧ୍ୟରେ ବୁଝିକରି କହେ।
ହଇ ଗୋ। ହଁ ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ଆମ୍ବ ପତ୍ରର ଜନ୍ମ। ଆଗ ଲକ୍ଷ୍ମୀଙ୍କ ସ୍ୱରୂପା ଅଟେ ସେ ଆମ୍ବ ଗଛ।
ହଁ।
ଏ ଅଟେ ପୁରାଣ ଜ୍ଞାନ, ଏ ଅଟେ ପୁରାଣ ଜ୍ଞାନ ସଭାଜନ। ବୁଝାଇ କହୁଛି ଶୁଣ, ବୁଝାଇ କହୁଛି ଶୁଣ ସଭାଜନ। ଏ ସୁରନନୀ, ତ ଆମ୍ବ ପତ୍ର ସ୍ୱୟଂ ଲକ୍ଷ୍ମୀଙ୍କର ଅବତାର, ଲକ୍ଷ୍ମୀଙ୍କ ସ୍ୱରୂପ ବୋଲିକରି କବି ପୁରାଣରେ ପ୍ରମାଣ ଦେଲେ।
ହଁ ହଁ। ହଇ ଗୋ। ହଁ।
ତ
ଦେଲେ।
ହଇ ହଇ।
ସେ ଆମ୍ବ ପତ୍ରରେ ପାଞ୍ଚଟା ତତ୍ତ୍ୱ ଅଛି।
ହଁ।
ହଁ
ଆଗ ପ୍ରଥମେ ରହିଛନ୍ତି ଅଗ୍ନି, ଦ୍ୱିତୀୟରେ ବାୟୁ, ତୃତୀୟରେ ପୃଥିବୀ, ଆଗ ଚତୁର୍ଥରେ ଜଳ ଜାଣ।
ହଁ ହଁ
ଏହି ପରିଜାଣ ପଞ୍ଚତତ୍ତ୍ୱ ରହିଅଛି।
ହଁ ହଁ।
କହୁଛି ସଭା ମଧ୍ୟନ, କହୁଛି ସଭା ମଧ୍ୟନ ସୁଜ୍ଞଜନ।
ଏ
ପୁରାଣର ଅଟେ ଜ୍ଞାନ, ପୁରାଣର ଅଟେ ଜ୍ଞାନ ସୁଜ୍ଞଜନ। ପାଞ୍ଚଟା ତତ୍ତ୍ୱ କେନ୍ଟା ଜାଣିଛ?
ହଁ, ପୃଥିବୀ,
କେନ୍ଟା?
ଅଗ୍ନି,
ହଁ
ଅଗ୍ନି,
ବାୟୁ,
ହଁ ହଁ।
ବାୟୁ,
ଜଳ,
ହଇ।
ଜଳ
ପୃଥିବୀ,
ହଁ
ଏବଂ
ଆକାଶ।
ହଁ ହଁ।
ଇଏ ପାଞ୍ଚଟା ହେଲେ ପାଞ୍ଚଟା ତତ୍ତ୍ୱ।
ହଁ ହଁ
ତ ଆମେ ଯେତେବେଳେ କଳସ ସ୍ଥାପନା କର୍ମା ଶୁଭ କାମରେ, କେବଳ ପାଞ୍ଚଟା ପତ୍ର ଦେଇକରି ଆମେ ସ୍ଥାପନ କର୍ମା।
ହଁ।
ହଁ ହଁ।
ତ ସେ ପାଞ୍ଚଟା ଯେତେବେଳେ ଆମେ ସ୍ଥାପନ କର୍ମା, ପାଞ୍ଚଟା ପତ୍ରରେ କେନ୍ କେନ୍ ଦେବତାଙ୍କର ବାସ ହେଇଛି ଜାଣିଛ?
ଏଟା କେନ୍ କେନ୍ ଦେବତା
କେନ୍ କେନ୍?
ଆଗ ପ୍ରଥମ ପତ୍ରରେ ଅନ୍ନପୂର୍ଣ୍ଣା ଜାଣ, ଦ୍ୱିତୀୟ ପତ୍ରରେ ଗୌରୀ, ଆଗ ତୃତୀୟରେ ସରସ୍ୱତୀ, ଚତୁର୍ଥରେ ଲକ୍ଷ୍ମୀ, ପଞ୍ଚମରେ ପାର୍ବତୀ।
ଥିସନ୍? ହଁ, ରେ ଜାଣ ଯେ ଉମା
ଏହିପରି ପାଞ୍ଚ ଦେବୀ, ସେହିପରି ପାଞ୍ଚ ଦେବୀ ବାସସ୍ଥାନ।
ଦେବୀ ପାର୍ବତୀ।
ପୁରାଣର ଅଟେ ଜ୍ଞାନ, ପୁରାଣର ଅଟେ ଜ୍ଞାନ ପୁରାଣ।
ଇହାଦେ ତମର ନନି ଲାଗି ପିଲାହାରି ବାଦ୍ୟଟେ ବାଜବା।
ପିଲାହାରି ବାଦ୍ୟ।
ହଁ, କେନ୍ତା ବାଜବା?
ଏ ଖିଡ଼ି କିଟା ଖିଡ଼ି କିତା କିତା ଖିଡ଼ି କିଟା ଖିଡ଼ି କିତା ଗିରି ଗିରା ଗିନି କିତା ନି କିତା ନି ଗିନି କିନା ଦୁଲ କୁଥା ଦୁଲ କୁଥା ଦୁଲ କୁଥା ଗୁଲା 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 ଗିଲ ଗିଦିନା କିଦିନି ଜାଡ଼ା କିଦିନି କିଞ୍ଜଡ଼ା ବ୍ୟାଗ ଅର୍ତି ଯିବାଟା ଶୁଣୁ ତା।
ଦେଖ
ଏହି ଅଟେ ପୁରାଣ ଜ୍ଞାନ, ପୁରାଣ ଜ୍ଞାନ ସଭାଜନ।
ଏ ଖିଡ଼ି କିଟା ଖିଡ଼ି କିତା କିତା ଖିଡ଼ି କିଟା।
ପାଞ୍ଚଟା ପତ୍ରରେ ଆମେ ଯଦି ପାଞ୍ଚଟା ଆମ୍ବ ପତ୍ର ଦେଇକରି କଳସ ସ୍ଥାପନା କରିବା, ମା ଅନ୍ନପୂର୍ଣ୍ଣା, ଗୌରୀ, ଲକ୍ଷ୍ମୀ, ସରସ୍ୱତୀ, ପାର୍ବତୀ, ଇ ପାଞ୍ଚଟା ଦେବୀ ପାଞ୍ଚଟା ପତ୍ରରେ ବାସସ୍ଥାନ କରସନ୍।
1, 2, 3, 4, 5।
ହଇ ଗୋ।
କିନ୍ ପୁରାଣରେ ଲେଖା ହେଉଛି?
ଏଇଟା କେନ୍ ପୁରାଣ?
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ଆଗ ବ୍ରହ୍ମସୂତ୍ରକୁ ଗୋ ଦେଖିବ ଯାଇ।
ଯାଇ।
କିଏ ବ୍ରହ୍ମସୂତ୍ର କିନ୍ ଜାଗାରେ ଆମର ଆମେ ପଢି ନେଇ ପାରୁ।
ହଁ।
ଏଇଟା କେବଳ ବ୍ରାହ୍ମଣ ମାନେ ପଢସନ୍, ବ୍ରାହ୍ମଣ ମାନଙ୍କର ପୁରାଣ।
ପୁରାଣ।
ବୁଝିପାରୁଛ?
ହଁ।
ଆଗୋ ଯଦି ତୁମ ମନେ ପରତେ ନାହିଁ ଗୋ, ବ୍ରହ୍ମସୂତ୍ରକୁ ଦେଖିବ ଯାଇ। ଆଗ ବ୍ରହ୍ମସୂତ୍ର ପୁରାଣରେ ଲେଖା ହୋଇଅଛି। ଭୂତିଲେ କ୍ଷମା କର, ଭୂତିଲେ କ୍ଷମା କର ସାଧୁ ସାଇଁ। କହିଲି ମୁହିଁ ବୁଝାଇ, କହିଲି ମୁହିଁ ବୁଝାଇ ସାଧୁ ସାଇଁ। ଚାଲ, ଆମ୍ବ ପତ୍ର ବି ଗଲା, ସବୁ ସରିଗଲା। ଆର୍ କେବଳ ଇହାଦେ ଗୋଟେ ଜିନିଷଟେ ରହିଗଲା।
ସବୁ ଗଲା ଗୋ, ଏବେ ଆସିଗଲା ଚାହା।
ଅଙ୍ଗଦ ଜନ୍ମର କଥାଟେ ବୁଝେଇକରି କହମା। ଆଉ ଘରେ ବାପାକୁ ଡାକି ଦେଖମା।
ହଁ।
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ହି ମରା ମରା ଜପୁଥିଲା ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ କିଏ ଥିଲେ ଜାଣିଛ?
ନେ ପୁତା, ହେଟା ମତେ ଜଣା ନେ ଗୋ।
ବାহ, ଶବର ବାବୁ।
ହଁ, ଆମର କାଲା ସାମ୍ରାଜ୍ୟ ଶବର ବାବୁ।
କିଛି ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ ତାଙ୍କୁ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ହରି ହରି ବୋଲ।
ଏ ମା ବିଚରା କଲଜା।
ବାହାରୁ ବାହାରୁ ଷ୍ଟେଜ ଭିତରକେ ନେଇ ଆସିବେ ଦୟାକରି, ଷ୍ଟେଜ ବାହାରୁ ଦେବେ ହେଲା ନନିର।
ହଁ।
ନାଇଁ ତ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀ ହେଲେ ରତ୍ନାକର।
ବିଶ୍ୱ
ହଇ ଗୋ।
ଆଚ୍ଛା।
ଦସ୍ୟୁ ରତ୍ନାକର।
ହଁ।
ଏତେ ପାପ କରିଥିଲେ, ଏତେ ପାପ କରିଥିଲେ, ପାପର ସୀମା ନାଇଁ ନା।
ହଇ ଗୋ।
ନନିଲ।
ହଁ।
ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ଦିନେ ଭଗବାନଙ୍କର ଆଶ୍ରିତ ନେଲେ ଦସ୍ୟୁ ରତ୍ନାକର।
ହଁ।
ଭଗବାନଙ୍କର ନାମକେ ଗାନ କଲେ।
ହଇ ଗୋ।
କେନ୍ତା ଭାବରେ?
କେନ୍ତା ଭାବରେ?
ରାମଙ୍କର ନାମକେ ଉଲ୍ଟେଇ ଦେଲେ କାଣା ହେସି?
ମରା।
ମରା।
ହଁ।
ଭଗବାନଙ୍କର ନାମକେ ତୁଣ୍ଡରେ ଉଚ୍ଚାରଣ ବି ନାଇଁ କରିପାରେ।
ହଇ ଗୋ।
ରାମ କହିବା ଜାଗାରେ ମରା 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 କହୁ କହୁ ସେ ମରା ଶବ୍ଦଟା ରାମରେ ପରିଣତ ହେଇଗଲା।
ହଇ ଗୋ।
ମରା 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 ମନି ହେଇଯିବା।
ରାମ ରାମ ହେଇଗଲା।
ହେଇଗଲା।
ସେଇ ରାମ ନାମକେ ଗାନ କରି କରି ଦିନେ ବାଲ୍ମୀକି ଋଷି ପାଲଟି ଯାଇଥିଲେ ପାପୀ ଦସ୍ୟୁ ରତ୍ନାକର। ଆଗ ମରା ମରା ଜପୁଥିଲେ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋর ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର।
ହରି ପାରେ ହୋ କରୁଣା କର। ଅନିଲ, ଯେନ୍ତା ବାଲ୍ମୀକି ଋଷି ମହା ରାମାୟଣ ଗ୍ରନ୍ଥ ଯେନ୍ତା ଲେଖିଲେ, ଭଗବାନଙ୍କର ନାମକେ ଗାନ କଲେ।
ହଁ। ହୟ ଗୋ।
ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ 84 ଯୋନି ପାର କଲା ପରେ।
ହୟ।
ଆଉ ସେ ମଧ୍ୟରୁ ଦୁର୍ଲଭ ଜୀବନ ହଉଛି ମଣିଷ ଜନ୍ମ।
ମନୁଷ୍ୟ ଜନ୍ମ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ହଁ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ।
ଜ୍ଞାନ।
ଦେଖି ସନ୍ତୁଷ୍ଟ
ହେଲେ ଭଗବାନ।
ହଁ, ହଁ।
ତେଣୁ କରି କରି ଆମେ ଭଗବାନଙ୍କର ନାମକେ ଟିକେ ଗାନ କରମା।
ହୟ ଗୋ।
ତ ଭଗବାନଙ୍କର ନାମକେ କିଏ ଗାନ କରିଥିଲେ ପହିଲା ଇ କଳିଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ର କିଏ ଗାନ କରିଥିଲେ ଜାଣିଛ?
କିଏ ଗୋ?
ଆଜି ତମକୁ ବୁଝେଇ କରି କହୁଛି।
ପ୍ରଚାର କର।
ହି ଶୁଣ।
କାଣା?
ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଏ ମା, ଇଟା କିଏ କାହାକେ କହୁଛେ?
ମା ତ ପାଞ୍ଚଟା ପୁଅ ପାଇବା।
ହଁ।
କେନ୍ ପିଲା ଚାକରି କରବା, କେନ୍ ପିଲା ନକରି କରବା, କେନ୍ ପିଲା ହଲିଆ ହେବା, କେନ୍ ପିଲା ଭିକ ମାଗବା, କେନ୍ ପିଲା ବୈରାଗୀ ହେବା।
ହଁ, ହଁ।
ଧାତା ଲିଖିତମ, ଧାତା ଲିଖିତମ, କର୍ମ ଅନୁସାରେ ଫଳ।
ଫଳ।
ଯାହାର କର୍ମରେ ଯାହା ଲେଖା ହେଇଥିବା ତାହା ହିଁ ବିଶ୍ୱ ବ୍ରହ୍ମାଣ୍ଡରେ ଭୋଗି କରି ଯିବାକୁ ପଡବା।
ହଁ, ହଁ।
ମା ହେଲେ ସଚୀ ଦେବୀ।
ହଇ।
ସଚୀ ଦେବୀଙ୍କର ଗର୍ଭରୁ ପାଞ୍ଚଟା ପୁଅ ଜନ୍ମ ହେଲେ।
ହଁ, ହଁ।
ଆଉ ଜଣେଙ୍କର ନାମ ହେଲା ନିତ୍ୟାନନ୍ଦ ଗୌରାଙ୍ଗ।
ହଇ ଗୋ।
ଗୌରାଙ୍ଗ ଜନ୍ମ ହେଲେ ଆଉ ସନ୍ନ୍ୟାସ ହେବା ପାଇଁ ମାଙ୍କୁ କହୁଛନ୍ତି, ମୁଇଁ ଇ ଜନ୍ମରେ କେବଳ ହରି ନାମରେ ଭକ୍ତି ଯିବା।
ହଁ, ହଁ।
ଆଉ ସନ୍ନ୍ୟାସ ବେଶ ଧାରଣ କରିବି ବୋଇଲେ। ତ ମାଙ୍କୁ ବୁଝେଇ କରି କହୁଛନ୍ତି ନିତ୍ୟାନନ୍ଦ।
ହଇ ଗୋ।
ହି ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଘେନ ପ୍ରଣିପାତ ଗର୍ଭଧାରୀ ମାତା, ଘେନ ପ୍ରଣିପାତ ଗର୍ଭଧାରୀ ମାତା, ସୁଖେ ଦିଅ ଗୋ ମେଲାଣି। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ। ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଓ, ତୁମେ ସେ ଯଶୋଦା ମାତା ଗୋ ଜନନୀ, ମୁଁ ସେହି ନନ୍ଦ କହ୍ନାଇ। ଏ କଳି ଯୁଗରେ ତୁମେ ସଚୀ ମାତା, ମୁଁ ଯେ ଗୌରାଙ୍ଗ ନିମାଇ। ଶୁଣ ଜନନୀ ଗୋ, ମୋର ସନ୍ନ୍ୟାସ କାହାଣୀ।
ଶୁଣ ନଣନ୍ଦ ଲୋ, ମୋର ସନ୍ନ୍ୟାସ କାହାଣୀ। ମନ ଧ୍ୟାନ ଦେଇକରି ଶୁଣୁଛ ହେଲା। ରାଧେ ରାଧେ। ରାଧେ ରାଧେ। ଆମର ସୋଲବନ୍ଦ ଗ୍ରାମର ଝାକର ମହାଶୟ ସମ୍ମାନ ରକ୍ଷା କରି କରି 20 20 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ହରି ବୋଲ। ତ ମାଙ୍କର ମନ ଏକା ଦୁଃଖ ହେବା।
ହଁ।
ଯାହାର ପୂର୍ବ ଭାଗ୍ୟ ଥିବ, ତା ପୁତ୍ର ବୈରାଗୀ ହୋଇବ।
ହଇ ଗୋ। ହୋଇବ।
ପୂର୍ବ ଜନ୍ମରେ ପୁଣ୍ୟ ଫଳ ଅର୍ଜିଥିଲେ ଏଇ ଜନ୍ମରେ ସନ୍ନ୍ୟାସ ହେସନ୍, ଜାଣିଛ?
ହଏ।
ତ ମାଙ୍କର ଗର୍ଭରୁ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ ହେଲେ ଆଉ ସନ୍ନ୍ୟାସ ବେଶ ଧାରଣ କଲେ ଆଉ ଏଇ କଳି ଯୁଗରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଗାନ କରିଥିଲେ।
ହଇ ଗୋ।
କେନ୍ତା ଭାବରେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା ହଉଛି କଳିଯୁଗର ମହାମୃତ୍ୟୁଞ୍ଜୟ ମନ୍ତ୍ର।
ହଁ।
ଆମେ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ଜନ୍ମ ହେଇକରି ଇ ମହାମୃତ୍ୟୁଞ୍ଜୟ ମନ୍ତ୍ରକେ ଗାନ କଲେ।
ହଇ ଗୋ।
କଲିଯୁଗରେ ଭଗବାନଙ୍କର ନାମକେ ପ୍ରସାର କଲେ।
ହଁ।
ଆମେ ମଧ୍ୟ ସେଇ ନାମକେ ଗାନ କରି କରି କଲିଯୁଗ ମଣିଷ ଜନ୍ମରୁ ଆମେ ମୁକ୍ତି ପାଇବା।
ପାଇମା ଗୋ।
ବୁଝିପାରୁଛ?
ହଁ।
ଜାନଲୁ ଗୋ ଏ ନନି।
କାଇଁ ହେଲା?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ଏ ଗାଡ଼ସୁଆ।
ମୁଇଁ ହେନ୍ତା କହିଲି କି ତମକୁ?
କେତି ବୋଇଲ?
ମୁକ୍ତି ପାଇବା।
ଓହୋ, ମୁକ୍ତି ପାଇବୁ ବୋଇଲେ ସେଇ ହରି ନାମ କେ ଟିକେ।
ହଁ। ଯାର ନାମ ମୁକତି ପସରା, ସେ କି କରିପାରେ ପରଦାରା। ହେ ମନ ଭଜୁଥା ତୁଇ ହରି ନାମରେ।
ହଁ।
ଆରେ ହରେ କୃଷ୍ଣ ହରେ ରାମ।
ରାଧେ।
ଇଏ ମନ ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ। ହେ ତୋତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ଅଛି। ପାନ କଲା ଲୋକ ସିନା ଜାଣିଛି। ଆଗୋ ହରିନାମ ଯେ ସଂସାରରେ ସାର।
ହଁ।
ହରିନାମକୁ ଧରି ଭବ ହୁଅ ଉଦ୍ଧାର। ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ଇ ଗାଁକେ ତୁମେ ଆଜି ସୋଲବନ୍ଦ ବୋଲି କରି ନାଇଁ କହ।
କେଁ ବଂଶ କହିବେ ଗୋ?
ଇ ଗାଁଟା ସୋଲବନ୍ଦ, ଆଜି ଇ ଗାଁକେ ତୁମେ ବୃନ୍ଦା
ଏଟାକେ 16 ବନ୍ଦ ନାଇଁ ବଲବୁ, ଏଟାକେ 18 ବନ୍ଦ ବଲବୁ।
ସୋଲବନ୍ଦ।
ଓ, 16 ବନ୍ଦ।
ବୋଇଲେ ଆମର ଯେନ୍ ବାବୁର ନା କାଣା?
ବାବୁ ନା ଲିଓ।
ଜେହାନ ବାଲକ, ତାର ଆଜି ଅନ୍ନ ପ୍ରସନ୍ନ ହେଲା, ଭାତ ଖୁଆଣି ହେଲା।
ଭାତ ପାଣି ଆମେ ବି ଖାଇନୁ।
ଆମେ ବି ଖାଇନା, ସମସ୍ତେ ଖାଇନୁ। ବୋଇଲେ ଆଜି ଏତେ ରାତି, ଇହାଦେ 11:30 ହେଲାନ, 12 ପାଖାପାଖି। ଏତେ ରାତି ଏତେ ଜନସମାଜ ଆସିଛନ୍ ଯେ ଇନକେ ଆସିଥିତେ କେ?
ନାଇଁ ଗୋ।
ନାଇଁ ଆଇଥିତେ।
ଆଜି ବାବୁର ଅନ୍ନ ପ୍ରସନ୍ନ ହେଲା, ସକାଳୁ ଆମର ଭଉଣୀ ଜଣେ ଆସିକରି ପାରାୟଣ କଲେ।
ପାରାୟଣ କଲେ।
ସେଟା ବି ଜ୍ଞାନ ମାର୍ଗ କଥା, ଇହାଦେ ବି ଶାସ୍ତ୍ର କଥା ସବୁ ଆଲୋଚନା ହେଲା।
ହଁ।
ନିମନ୍ତ୍ରଣ କଲେ ଆମକୁ ସମସ୍ତଙ୍କର ମନୋରଞ୍ଜନ ପାଇଁ। ଆଜି ସକାଳ ପୁଆ ତକ ଇ ଗାଁରେ ସବୁ ପୁରାଣ ଶାସ୍ତ୍ର କଥା ଆଧାରିତ ହେବା। ସକାଳ ପୁଆ ତକ ଇ ଗାଁଟା ବୃନ୍ଦାବନ ହେଇକରି ଥିବା। କାଣା?
ଓଏ ଗୋ, କହୁଛ ଯେ ଆମର ବାପ ଦାଦି ପୁରଖା ଠାନୁ ଆମର ଗାଁ କେ ସୋଲବନ୍ଦ ବୋଲି ନା ଦିଆହେଇଛେ।
ହଁ।
ଦେଇଛନ୍ତି।
ମାତ୍ର ଲେଖି ଦେବାକେ ତ 1 ମିନିଟ ବି ନି ଲାଗେ। ଆମର ଗାଁ ବୃନ୍ଦାବନ ବୋଲି ଲେଖି ବି ଦିଆହେବା।
ହଇ ଗୋ।
ମଗର କି କାରଣ କାଣା କି?
କାଣା? କାଣା ଗୋ?
ସେଠି ନା ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ଜମି ପଟା ବଦଲବା, ତୋର ହେଟା ବଦଲବା।
ହଁ।
ଏ କେତେ ଜିନିଷ କାଁ ବଦଲତ? ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ବନ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି?
ଆଗୋ ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ମହୀତଲେ, ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାଖରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି।
ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ।
ହଁ।
ମନୁଷ୍ୟ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଜ୍ଞାନ। ହଇ ଗୋ।
ଆମକୁ ଭଗବାନ ତ ଭଗବାନ ମଣିଷ ଜନ୍ମ କାହିଁକି ଦେଇଛନ୍ତି ଜାଣିଛ?
ହଁ।
ଏ ମା ମାନେ ଜଣେ ଭାଟା।
ଭାଙ୍ଗି ଦେବୁ ଗୋ ମା, ମୁଇଁ ତୋର ଛୁଆ ବି ଗୁଟେ ମା। ହେ ଫୁଲ ନଡ଼ିଆ ଧରି ଧରି ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, କର୍ମି ବଲି ତୋର ପୂଜା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବ ସାହା। ବଡ଼ ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ି କେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ବଡ଼ ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ି କେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ଗୋ, ପାପକେ ଦେବୁ ଧୋଇ, ମୋର୍ ସବୁ ପାପ ଦେବୁ ଧୋଇ। ଆକୁଲେ ବିକୁଲେ ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମା ଗୋ, ପାମି ବୋଲି ତୋର ଦୟା ମା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ସମଲେଇ ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ଏ ନନୀ।
ହଁ, ହଁ।
ଦେଖ, ପିଲା କହିଲେ ଯେ ମା କେ ଡାକ ଯେ ମା ଶୁନବେ ବୋଇଲେ।
ହୟ ଗୋ।
ମା କେ ମୁଇଁ ଡାକି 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 ଥକି ଗଲି ନା।
ଥକି ଗଲ ଗୋ।
ମା ତ ମୋର୍ ଡାକେ ନାଇଁ ଶୁନଲେ।
ଏ ମା, ବିଲକୁଲ କୁଲ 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 ନାଇଁ ଶୁନଲେ।
ନାଇଁ ଶୁନଲେ ଗୋ। ମା ସଙ୍ଗେ କିଏ ରହସନ୍ ଜାଣିଛ?
ମା ସାଙ୍ଗେ ବାପା ଥିସନ୍।
ମା ସଙ୍ଗେ କିଏ ଥିବା? ଆର୍ ଶୁନି ଦେଖି ଯାଏ ଜିନିଷ କହୁଛେ, ମା ସଙ୍ଗେ ଭେଣ୍ଟି ବେଗ ରହେସି।
କେନ ଦେଖିଲେ ତୁମେ?
ଖେଇ ଯାଇଥିନୁ ଯେ ଏବାର ପ୍ରବଚନ ପାରାୟଣ କ୍ୟାଟା ଗୋଟେ ନାଇଁ ଚାଲୁଥିଲା କେ?
ପାରାୟଣ।
ପାରାୟଣ କି କାଁ ଯେ ହାଟା ମୁଝେ କହିନି ଜାନା ପୁତା।
ସମସ୍ତେ ଭେଣ୍ଟି ବେଗ ଧରିଥିଲେ। ହେମାନଙ୍କର କଥା କହୁଛେ କି?
ମା ମନେ ଥିଲେ ଯେ।
ମା ବୋଇଲେ ଯିଏ କି ଜଗତ କଲ୍ୟାଣୀ, ସେ ମାଙ୍କର ସଙ୍ଗେ ତ ବାପା ବି ରହେସନ୍।
ହଁ।
ମା କେ ଜଣେ କେ ଡାକିଲେ ବାପାର ମନ ଦୁଃଖ ହେବା।
ହେବା ଗୋ।
ଥିଲେ ଯେ ଗାଡ଼ି ତିନି ହେଲେ କେ।
ହଁ।